ମାର ଶେଷକୃତ୍ୟରେ ଆସିପାରିଲାନି ପୁଅ, ମିଳିମିଶି ଶବ ସତ୍କାର କଲେ ଛଅ ଝିଅ। ମାଙ୍କ କୋକେଇକୁ କାନ୍ଧ ଦେଇଛନ୍ତି ଝିଅମାନେ। ସମ୍ବଲପୁର ସହର ଗୁଜରାତି କଲୋନୀର ଏ ପ୍ରେରଣାଦାୟୀ ଖବର। କଲୋନୀ ନିବାସୀ ଶ୍ରୀମତୀ ସାହୁଙ୍କର ଗତକାଲି 80 ବର୍ଷ ବୟସରେ ପରଲୋକ ହୋଇଥିଲା। କୌଣସି କାରଣବଶତଃ ତାଙ୍କ ଏକମାତ୍ର ପୁଅ ଅନ୍ତ୍ୟେଷ୍ଟିରେ ଯୋଗଦେଇ ନଥିବା ବେଳେ ମାଙ୍କ ସତ୍କାର ପାଇଁ ଆଗେଇ ଆସିଥିଲେ ଶ୍ରୀମତୀଙ୍କ ଛଅ ଝିଅ। ରୀତିନୀତି ଅନୁସାରେ ସ୍ଥାନୀୟ ରାଜଘାଟଠାରେ ଶେଷକୃତ୍ୟ କରାଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅମାନଙ୍କ ପାଖରେ ରହିଆସୁଥିଲେ ଶ୍ରୀମତୀ। ଗତ କିଛି ଦିନ ହେଲା ସେ ଅସୁସ୍ଥ ହୋଇଥିବା ବେଳେ ଗତକାଲି ସେ ଆଖି ବୁଜିଥିଲେ। ସାଧାରଣତଃ ଝିଅମାନେ ଶ୍ମଶାନକୁ ଯାଉନଥିବା ବେଳେ ଶ୍ରୀମତୀଙ୍କ ଶେଷକୃତ୍ୟ ପାଇଁ ଝିଅମାନେ ଗୋଡ଼ କାଢ଼ି ସମାଜ ପାଇଁ ଛାଡ଼ିଛନ୍ତି ଏକ ନିଆରା ଉଦାହରଣ। ମାର ଶେଷକୃତ୍ୟରେ ଆସିପାରିଲାନି ପୁଅ, ମିଳିମିଶି ଶବ ସତ୍କାର କଲେ ଛଅ ଝିଅ। ମାଙ୍କ କୋକେଇକୁ କାନ୍ଧ ଦେଇଛନ୍ତି ଝିଅମାନେ। ସମ୍ବଲପୁର ସହର ଗୁଜରାତି କଲୋନୀର ଏ ପ୍ରେରଣାଦାୟୀ ଖବର। କଲୋନୀ ନିବାସୀ ଶ୍ରୀମତୀ ସାହୁଙ୍କର ଗତକାଲି 80 ବର୍ଷ ବୟସରେ ପରଲୋକ ହୋଇଥିଲା। କୌଣସି କାରଣବଶତଃ ତାଙ୍କ ଏକମାତ୍ର ପୁଅ ଅନ୍ତ୍ୟେଷ୍ଟିରେ ଯୋଗଦେଇ ନଥିବା ବେଳେ ମାଙ୍କ ସତ୍କାର ପାଇଁ ଆଗେଇ ଆସିଥିଲେ ଶ୍ରୀମତୀଙ୍କ ଛଅ ଝିଅ। ରୀତିନୀତି ଅନୁସାରେ ସ୍ଥାନୀୟ ରାଜଘାଟଠାରେ ଶେଷକୃତ୍ୟ କରାଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅମାନଙ୍କ ପାଖରେ ରହିଆସୁଥିଲେ ଶ୍ରୀମତୀ। ଗତ କିଛି ଦିନ ହେଲା ସେ ଅସୁସ୍ଥ ହୋଇଥିବା ବେଳେ ଗତକାଲି ସେ ଆଖି ବୁଜିଥିଲେ। ସାଧାରଣତଃ ଝିଅମାନେ ଶ୍ମଶାନକୁ ଯାଉନଥିବା ବେଳେ ଶ୍ରୀମତୀଙ୍କ ଶେଷକୃତ୍ୟ ପାଇଁ ଝିଅମାନେ ଗୋଡ଼ କାଢ଼ି ସମାଜ ପାଇଁ ଛାଡ଼ିଛନ୍ତି ଏକ ନିଆରା ଉଦାହରଣ।